ବାଚସ୍ପତି ମହୋଦୟ, ମୋର ଖାଲି ଯୋଡ଼ିଏ ପ୍ରଶ୍ନ ଅତି ସଂକ୍ଷେପରେ, ନିର୍ଦ୍ଦିଷ୍ଟ ଭାବରେ, ଯେ ଆପଣ ଯେଉଁ 57ଟି ଘୋଷଣା କରାଯାଇଥିଲା ଫେବୃଆରୀ ମାର୍ଚ୍ଚ ମାସରେ, ଆପଣ ଉଲ୍ଲେଖ କଲେ ଯେ ଜିଲ୍ଲାପାଳଙ୍କର ସୁପାରିଶ ଆସିନଥିଲା, ସରକାର ଏଇଠୁ ରାଜଧାନୀରୁ ଆକୁ ଘୋଷଣା କଲେ। କିନ୍ତୁ ମୋ ପାଖରେ ଥିବା ତଥ୍ୟ ଅନୁସାରେ ଜିଲ୍ଲାପାଳମାନଙ୍କର ସୁପାରିଶ ଆସିଲା ପରେ ହିଁ ସରକାର ଘୋଷଣା କରିଥିଲେ। ସୁତରାଂ କୋଉଟା ସତ୍ୟ ନିର୍ଦ୍ଦିଷ୍ଟ ଭାବରେ କହିବେ କି? ଦ୍ୱିତୀୟ କଥା ହେଲା, ଆପଣ ଗୃହରେ ନାଇଁ, ଆପଣ ଗୃହରେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଆଜି 48 22ରେ କହିଛନ୍ତି ଯେ 23ଟି ଜିଲ୍ଲାର 57, ତାପରେ ଆଉ 18ଟି, ଏହିପରି ବର୍ତ୍ତମାନ ପତ୍ରାଳାପ ଜିଲ୍ଲାପାଳଙ୍କ ସହିତ ଚାଲିଛି। ତେଣୁ ଆପଣ କହିଲେ ଯେ ଆପଣ ଉଦାର ମନା, ଧନ୍ୟବାଦ ଆପଣଙ୍କୁ। ଗୃହର ଉଦ୍ବେଗ ମଧ୍ୟ ବୁଝୁଛନ୍ତି, ତେଣୁ ସହରାଞ୍ଚଳକୁ ଯିବା ପାଇଁ ଲୋକଙ୍କର ଆବେଗ ବୁଝୁଛନ୍ତି ଆପଣ। ଆଉ ଏ 57 ଯୁକ୍ତ 18 ୟାର ଯଥାର୍ଥତା ବିଚାରକୁ ନେଇ ଅନ୍ତତଃ ଗୋଟିଏ ବର୍ଷ ଭିତରେ ଇଏ ଯେଉଁଗୁଡ଼ିକ ଯଥାର୍ଥ ଯୁକ୍ତିଯୁକ୍ତ ପ୍ରମାଣିତ ହେବ, ତାକୁ ଅଧିସୂଚିତ କ୍ଷେତ୍ର ପରିଷଦରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ଭଲ ଭାବରେ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଜିଲ୍ଲାପାଳ ମହାଶୟମାନଙ୍କୁ ସବୁ ବିଷୟ ଏଇ ଯେଉଁ ବିନ୍ଦୁ ଅଛି ଫର୍ମ ବିରେ ବିଷୟ ଦେବା ପାଇଁ ତାଙ୍କୁ ସରକାରଙ୍କ ତରଫରୁ ପଠାହେଇଛି। ଏପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳଙ୍କ ପାଖରୁ ଫର୍ମ ବିର ପ୍ରସ୍ତାବ ଆସିନାହିଁ। ସେହା ଆସିଲେ କେତେ କ୍ରାଇଟେରିଆ ଫୁଲଫିଲ୍ କରୁଛି ସେଥିରୁ ଜଣାପଡ଼ିଯିବ। ବାକି ଯେଉଁ 57ଟି କହିଛନ୍ତି, ଏ 57ଟି ସରକାରଙ୍କ ତରଫରୁ ସେତେବେଳେ ଜିଲ୍ଲାପାଳମାନଙ୍କୁ ଚିଠି କରାହେଇଥିଲା। ସେ ଚିଠି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେଉଁ 18ଟି କଥା କହିଲେ, ଏ 18ଟି କୌଣସି ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇ ନାହିଁ। ଏହା ସେଠିକା ଜନସାଧାରଣ ବା ବିଧାୟକମାନଙ୍କ ପାଖରୁ ବର୍ତ୍ତମାନ ଏହା ହସ୍ତଗତ ହେଇଛି 18ଟିର। ଏ 18ଟି ମଧ୍ୟ ଜିଲ୍ଲାପାଳ ମହାଦୟମାନଙ୍କ ପାଖକୁ ଏ ଚିଠି ଡିପାର୍ଟମେଣ୍ଟ ତରଫରୁ କରାଯିବ। ତେଣୁ ଆପଣଙ୍କ ଆବେଗକୁ ଆମେ ସମ୍ମାନର ସହିତ ଗ୍ରହଣ କରୁଛୁ। ଏହା ନିଶ୍ଚିତ ଭାବରେ ଯେଉଁ ଅବଧି ଆପଣ କହୁଛନ୍ତି, ସେ ଭିତରେ ଆମେ ଚେଷ୍ଟା କରିବୁ ଆକୁ ପୂରଣ କରିବା ପାଇଁ।